କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ପଞ୍ଚାୟତର ଘୁଙ୍ଗି ଗ୍ରାମ। ଗାଁର ନଟବର ଜୁଆଙ୍କଙ୍କ ପରିବାର ଉପରେ ସତେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ମାନସିକ ଅନଗ୍ରସର ଘରର ଚାରି ଝିଅ। ପରିବାରର ମୁଖ୍ୟ ନଟବରଙ୍କୁ ହାତୀ ଆକ୍ରମଣ କରିବା ପରେ ସେ ଏକ ପ୍ରକାର ଅକ୍ଷମ ହୋଇଯାଇଛନ୍ତି। ଏହିଭଳି ସ୍ଥିତିରେ ନଟବରଙ୍କ ସ୍ତ୍ରୀ କୁନ୍ଦ ଜୁଆଙ୍ଗଙ୍କ ଉପରେ ପଡ଼ିଛି ପୁରା ପରିବାରର ବୋଝ।
ଛୁଆ ଜନ୍ମରୁ ଆଜ୍ଞା ଅବସ୍ଥା ହେଉଛନ୍ତି ଏଇଭଳିଆ। ଆଉ ଜନ୍ମ ଗର୍ଭରୁ ଚାରିଟା ଛୁଆ, ସାତଟା ଝିଅ ଯେ ଦୁଇଟା ଦେଇଛନ୍ତି ବାହା, ଆଉ ଗୋଟେ ବାହା ଦେଇନାହିଁ। ଆଉ ତ ଚାରିଟା ଆଜ୍ଞା ଘୁଷୁରି ବୁଲୁଛନ୍ତି। ସେ ତାଙ୍କୁ ଟିକେ ବ୍ୟବସ୍ଥା କରିବେ, ଭତ୍ତା ଫତ୍ତା ଯାହେଲେ ଆଉ ତିନିଟା ଛୁଆର କରିଦିଅନ୍ତୁ ଆଜ୍ଞା।
ଆମର ଚାରିଟା ଛୁଆ, ଆପଣ କି କରିବୁ? ଦୁଇ ପଇସା ହେଲେ ପାଆନ୍ତୁ ଛୁଆଟା, ସରକାର ହେଲେ ବଞ୍ଚନ୍ତୁ କହୁଛୁ। ଏମିତି ନା ଆପଣ ଜନ୍ମରୁ ଏମିତି ଚାଲି ନାହାନ୍ତି, କି କରିବେ ଆପଣ? ସରକାର ଚାହିଁଲେ ସିନା ଟିକେ ଦୁଇ ପଇସା ହେଲେ ଛୁଆଟାକୁ ବଞ୍ଚେଇବି ନା ଖରା ଦିନଟାରେ।
ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଝିଅମାନଙ୍କର ଉନ୍ନତ ଚିକିତ୍ସା କରାଇ ପାରି ନଥିଲେ ନଟବର। ୪ ଜଣଙ୍କ ମଧ୍ୟରୁ 12 ଜଣ ଝିଅ କେବଳ ଭତ୍ତା ପାଉଥିବା ବେଳେ ଅନ୍ୟମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ମାସକୁ କେବଳ 35 କେଜି ଚାଉଳ ମିଳୁଥିବା ବେଳେ ନଟବର ଓ ତାଙ୍କ ସ୍ତ୍ରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେପଟେ ୪ ଜଣ ମାନସିକ ଅନଗ୍ରସର ଝିଅଙ୍କୁ ଅତିଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ତାଙ୍କ କହିବେ କ'ଣ କହିବେ, ତାଙ୍କର ଦେଖିଲା ବେଳେ ଦୁଃଖ ତ ବହୁତ କଷ୍ଟକର। କିନ୍ତୁ ତାର ଚାରିଟା ଝିଅ ବିକଳାଙ୍ଗ, କିନ୍ତୁ ଗୋଟେ ଝିଅ ଭତ୍ତା ପାଉଛି, ଆଉ ତିନିଟା ଝିଅକୁ କିନ୍ତୁ ତାଙ୍କୁ ସହାୟତା ସରକାର ଏବଂ ଟ୍ରିଟମେଣ୍ଟଟା ଜରୁରୀକାଳୀନ ହୋଇଯାଉ।
ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ତରଫରୁ ଯାହା ପାଇବା କଥା, ସେ ବାବଦରେ ମୁଁ ସ୍ଥାନୀୟ ବିଡ଼ିଓଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ଏ ବିଷୟରେ କରି କିଭଳି ଭାବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ସେଠି ଦରକାର ପଡ଼ିଲେ ତାଙ୍କର ଆଧାର କାର୍ଡ଼ କରାଇ ପାରିବା ତଥା ଅନ୍ୟ ଏଇ ଯେଉଁ ପେନ୍ସନ୍ରେ ଆପ୍ଲିକେସନ୍ କରାଇବା, ତାକୁ ସାଙ୍କସନ୍ କରାଇ ପାରିବା, ସେ ନେଇକରି ଚେଷ୍ଟା ଆମେ ଆମ ତରଫରୁ ନିଶ୍ଚିତ ଭାବରେ କରିବା।
ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାରକୁ ଖୁବ୍ ଶୀଘ୍ର ସହାୟତା ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।